ସେ ପ୍ରମୋସନ କଥା ତ ମୁଁ କହିବିନି। ଆଜ ଏ ସ୍ତ୍ରୀ, ମୋ ଅର୍ଦ୍ଧାଙ୍ଗିନୀ ହିସାବରେ ଯେତିକି କରିବା କଥା ସେ କରେ। ଆଉ ସବୁ ସ୍ୱାମୀଙ୍କ ସ୍ତ୍ରୀ ୟା ସ୍ତ୍ରୀର ସ୍ୱାମୀଙ୍କ ଉପରେ ଗୋଟେ ସବୁବେଳେ ଗୋଟେ କର୍ତ୍ତବ୍ୟ ଥାଏ କି ଦି ଜଣ ଦି ଜଣଙ୍କୁ ସପୋର୍ଟ କରନ୍ତି, ତ ଗୋଟେ ସପୋର୍ଟ ହିସାବରେ ସେ କରୁଛି। ଆଉ ମୁଁ ବି ବହୁତ ଧନ୍ୟ ମନେ କରୁଛି, ଯାହା ହଉ ତା ଫ୍ୟାନ୍ସ ମାନେ ସିନେମା ଦେଖିଦେବେ। ସମସ୍ତଙ୍କୁ ନମସ୍କାର, ରାଧେ ରାଧେ, ଜୟ ଜଗନ୍ନାଥ। ଆଜି ରାମ ମନ୍ଦିରର ସବୁବେଳେ ଆସେ ମୁଁ ମନ୍ଦିର ସିନେମା ପୂର୍ବରୁ। ଆମର 15 ତାରିଖ ସିନେମା ମେହେର ମୁଣ୍ଡା ରିଲିଜ ହେଉଛି, ତ ଆଶୀର୍ବାଦ ନେବାକୁ ଆସିଥିଲୁ। ଆପଣମାନେ ସିନେମା 15 ତାରିଖ ଦେଖିଲେ ଆପଣମାନଙ୍କୁ ବି ଭଲ ଲାଗିବ, ମୋର ଆଶା।
କଣ ଭଗବାନଙ୍କୁ ମାଗିଲେ ନା ନାଇଁ?
ଭଗବାନଙ୍କୁ କିଛି ମାଗିନି, ଖାଲି ଭଗବାନଙ୍କୁ ଆଶୀର୍ବାଦ ନେବାକୁ ଆସିଥିଲି। ଖାଲି ଭଗବାନଙ୍କୁ ଏତିକି କହିଲି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି ସିନେମା, ଆପଣ ଏତେ ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ସିନେମା ଇଣ୍ଡଷ୍ଟ୍ରିକୁ ଏତେ ଆଗକୁ ନେଇଯାଇଛି, ସେମିତି ସବୁ ସିନେମା ଆମର ଭଲ ହଉ। ଆଉ ଭଲ କାହାଣୀ ହେଲେ ଦର୍ଶକମାନେ ସିନେମା ଦେଖୁଛନ୍ତି। ତ ଆମେ ମେହେର ମୁଣ୍ଡା ବି ଗୋଟେ ଭଲ କାରଣ ଆଉ ଭଲ କାହାଣୀ ନେଇକି ଆସିଛୁ, ତ ଆଶା କରୁଛି କି ଆପଣମାନେ ସିନେମା ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ।
ଯଦି ସିନେମା ହିଟ୍ ହୁଏ, ଏଇଟା କେବଳ ଆମର କଳାକାର ମାନଙ୍କ ପାଇଁ ନୁହଁ, ବୁଣାକାର ମାନଙ୍କ ପାଇଁ ବି ଗୋଟେ ବହୁତ ବଡ ବେନିଫିଟ ଆସିଯିବ, ସରକାରଙ୍କ ନଜରକୁ ଆସିବ ଏବଂ ଆଉ କଣ କଣ ବେନିଫିଟ ହେଇପାରିବ ଆପଣଙ୍କ?
ବୁଣାକାରଙ୍କ ସଂଘର୍ଷଟା ଦେଖାହେଇଛି ଏଥିରେ, ଆଉ କାହାର ବେନିଫିଟ ପାଇଁ କରାହେଇନି। ଖାଲି ଆମ ଦର୍ଶକ ଆମେ ସମସ୍ତେ ଜାଣୁ କି ଗୋଟେ ବସ୍ତ୍ର ପଛରେ କେତେ ସଂଘର୍ଷ ଆଉ କେତେ କଷ୍ଟ ଲାଗେ, ସେଇଟା ଏଇ ସିନେମାରେ ଦେଖାହେଇଛି। ତ ଗୋଟେ ବୁଣାକାରକୁ ଗୋଟେ ପ୍ରାଉଡ ଫିଲ୍ ହବ, ଯୋଉ ବୁଣାକାର ବି ମାନେ ଯୋଉମାନେ ବି ଦର୍ଶକମାନେ ଦେଖିବେ, ବୁଣାକାରକୁ ପ୍ରାଉଡ ଫିଲ୍ ହବ କି ବୁଣାକାର ବି ବହୁତ ଉପରେ ଅଛନ୍ତି। ଯେମିତି ମୁଁ ସବୁବେଳେ କହିଛି, ମୁଁ ଆମର ଅଡିଓ ରିଲିଜରେ ବି କହିଥିଲି, ଜଣେ ମତେ ପଚାରିଥିଲେ କି କଳାକାର ହବାଟା ସହଜ ନା ବୁଣାକାର ହବା ସହଜ? ମୁଁ କହିବି ବୁଣାକାର ହବା ବହୁତ କଷ୍ଟ, ବୋଧେ ଆଉ ଗୋଟେ ଜନ୍ମ ନେବାକୁ ପଡିବ ବୁଣାକାର ହବା ପାଇଁ। ତ ବୁଣାକାରଙ୍କ ସଂଘର୍ଷ ସିନେମା ଆଉ ବୁଣାକାରଙ୍କ ହିତରେ ସିନେମା, ତ ଆଶା କରୁଛି କି ଆପଣମାନେ ସିନେମା ଦେଖିଲେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ଯେତେବେଳେ ଆପଣ ଏଇ ଯୋଉ କ୍ୟାରେକ୍ଟରଟା ଆପଣଙ୍କୁ ମିଳିଲା, ଯୋଉ ଚରଖା ବୁଲେଇକି ଆପଣ କରୁଥିଲେ, ସେତେବେଳେ କଣ ଭାବନା ଆସୁଥିଲା କି ନାଇଁ ଏମିତି ଗୋଟେ କ୍ୟାରେକ୍ଟର ବି ଆପଣଙ୍କୁ ମିଳିବ ବୋଲି?
ନାଇଁ, ଭାବନା କିଛି ନାହିଁ। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି କୋଉ ଜନ୍ମରେ ବହୁତ ଭଲ କାମ କରିତେ କି ବୁଣାକାରର ଚରିତ୍ର କରିବା ପାଇଁ ମତେ ଚାନ୍ସ ମିଳିଲା। ମୁଁ thank you କହିବି ମୋ ପ୍ରଡ୍ୟୁସର, ମୋ ଡାଇରେକ୍ଟର ଆଉ ଜିଆର୍ ରେକର୍ଡସକୁ କି ସେ ମତେ ସୁଯୋଗ ଦେଲେ ଏଇ ଏମିତିଆ ଗୋଟେ କ୍ୟାରେକ୍ଟର କରିବା ପାଇଁ। ଆଉ ଗୋଟେ କହିବାକୁ ଗଲେ ବହୁତ ବଡ କ୍ୟାରେକ୍ଟର ମୋ ଜୀବନର। ମାନେ ମୁଁ ଯେତେଟା ସିନେମା କରିଛି, ଏଇ ସିନେମାଟା ଗୋଟେ ବୁଣାକାର ଜୀବନ ଉପରେ ସିନେମା କରିଛି। ତାଙ୍କ ସାଙ୍ଗରେ ଚଳିଛି, ତାଙ୍କ ସାଙ୍ଗରେ ରହିଛି, ଆଉ ତାଙ୍କ ସାଙ୍ଗର ସେ ଯେମିତି ଚଳନ୍ତି ସେଇ ହିସାବରେ କରିବା ପାଇଁ ଚେଷ୍ଟା କରିଛି। ସବୁ ବୁଣାକାରକୁ ଟଚ୍ କରିବ ଆଉ ସବୁ ଦର୍ଶକମାନଙ୍କୁ ଟଚ୍ କରିବ କି ବୁଣାକାରଙ୍କ ସଂଘର୍ଷଟା କଣ।
ଏଇ ବୁଣାକାରଙ୍କ ସଂଘର୍ଷ କେବଳ ଜ୍ୟୋତି ନୁହନ୍ତି, ସିମରନ ବି ଜୋରଦାର ପ୍ରମୋସନ କରୁଛନ୍ତି।
ନା, ସେ ପ୍ରମୋସନ କଥା ତ ମୁଁ କହିବିନି। ଆଜ ଏ ସ୍ତ୍ରୀ, ମୋ ଅର୍ଦ୍ଧାଙ୍ଗିନୀ ହିସାବରେ ଯେତିକି କରିବା କଥା ସେ କରେ। ଆଉ ସବୁ ସ୍ୱାମୀଙ୍କ ସ୍ତ୍ରୀ ୟା ସ୍ତ୍ରୀର ସ୍ୱାମୀଙ୍କ ଉପରେ ଗୋଟେ ସବୁବେଳେ ଗୋଟେ କର୍ତ୍ତବ୍ୟ ଥାଏ କି ଦି ଜଣ ଦି ଜଣଙ୍କୁ ସପୋର୍ଟ କରନ୍ତି, ତ ଗୋଟେ ସପୋର୍ଟ ହିସାବରେ ସେ କରୁଛି। ଆଉ ମୁଁ ବି ବହୁତ ଧନ୍ୟ ମନେ କରୁଛି, ଯାହା ହଉ ତା ଫ୍ୟାନ୍ସ ମାନେ ସିନେମା ଦେଖିଦେବେ। ଆଜି ସିନେମା ପାଇଁ ଆସିଛି, ବହୁତ ଥର ନେଇକି ଆସିଛି ବି ତାଙ୍କୁ। ତାକୁ ବହୁତ ଭଲ ଲାଗେ ମନ୍ଦିର, ସବୁବେଳେ ଆସେ ସେ, ସୋ ଆସିକି ବସେ। ତ ଆଜି ଗୋଟେ ଟିମ୍ ସାଙ୍ଗରେ ଆସିଛି, ତ ଆଜି ଘର ପୂଜା ସ୍ତ୍ରୀ କରୁଛି, ମୁଁ ମୋ ସିନେମା ପୂଜା କରିବା ପାଇଁ ଆସିଛି।